ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମକୁ, ଯାହାର ନାଁ ହେଉଛି କେବିସି। କେବିସିର ହଟ୍ ସିଟ୍ରେ ଆଜି ଯିଏ ବସିବେ ବା କେବିସିର ଖେଳ ଯିଏ ଖେଳିବେ, ସିଏ ହେଉଛନ୍ତି ଜଣେ ବାର୍ବର, ଯାହାକୁ କହନ୍ତି ଭଣ୍ଡାରୀ। ଶାସ୍ତ୍ରରେ ଗୋଟେ କଥା ଅଛି, ନରେଣମ ନାପିତମ ଧୃତ। ମଣିଷମାନଙ୍କ ଭିତରେ ବାରିକ ହେଉଛି ସବୁଠୁ ଚତୁର। କିନ୍ତୁ ଆମ ସହିତ ଆଜି ଯିଏ ଖେଳିବେ ସେ କେତେ ଚତୁର, କେତେ ଚାଲାକ, ତାଙ୍କ ସହିତ ଖେଳ ଖେଳିଲା ପରେ ଜାଣିବା। ଆସନ୍ତୁ, ପ୍ରଥମେ ତାଙ୍କୁ ନିମନ୍ତ୍ରଣ କରିବା ଆମର ଏଇ ଖେଳ ମଞ୍ଚ। ବସନ୍ତୁ।
ଭାଇ, ଟିକେ
ବଙ୍କା ଅଛି କି?
ନା, ମୁଁ କିଛି ନାହିଁ, ଟିକେ ରହୁନାହାନ୍ତି।
ଆଚ୍ଛା, ଭାଇ, ଇଏ କ'ଣ ବାଡ଼ଉଛ?
ଭାଇ, ଟିକେ ରୁହ। ଟିକେ ରୁହ।
କିଛି ଦରକାର ନାହିଁ।
ଭାଇ, ରୁହ, ତମର ଟିକେ ରୁହ।
କଟିଯିବ, କଟିଯିବ।
ଗଲା, ଗଲା।
ଭଲ ହେଇନି?
ହଁ, ତମ ଦାଢ଼ି କାଟିଦେଲା କିଏ, ଖରି ବୁଦା ଭଳିଆ ରହିଛି। ଏମିତି ଫାଉଡ଼ାରେ ଘାସ ଚାଞ୍ଚିଲା ପରେ ଯୋଉ ବୁଦା ବୁଦା ରୁହେ, ସେମିତି ରହିଛି। ଆଉ ତମ ଚୁଟି ଗୁରା ବଗ ଚୁଳିଆ ଭଳିଆ ଦେଖାଯାଉଛି, ଏପଟଟା କାଉ ନାଞ୍ଜ ଭଳିଆ ଦେଖାଯାଉଛି।
ତମ ନିଶ ଏମିତି ଉର୍ଦ୍ଧ୍ୱମୁଖୀ କାହିଁ ହେଇଛି?
ହୁଁ, ଉର୍ଦ୍ଧ୍ୱମୁଖୀ ଇଏ ହଉଛି ଗଜା ନିଶ, ଉର୍ଦ୍ଧ୍ୱମୁଖୀ ନିଶ ନୁହଁ ଭାଇ।
ଆଚ୍ଛା, ହଉ। ଆପଣ ଯେତେବେଳେ ଆମର ଖେଳ ଖେଳିବାକୁ ଆସିଛନ୍ତି ଭାଇ, ସେମିତି ବସନ୍ତୁନି।
ମୋର ହବନି ଏମିତି, ମୁଁ ତ ସଦାବେଳେ ଏମିତି ଆଉ।
ନାଇଁ ବାବା, ଚେୟାର ଭାଙ୍ଗିଯିବ।
ନାଇଁ, ତମେ ଗୋଟେ ବେଞ୍ଚ ଆଣୁନ।
ଗୋଟେ ପିଣ୍ଡା ତିଆରି କରି ତମେ ବସିବା।
ନା ଭାଇ, ମୁଁ ଏମିତି ବସେ, ନହେଲେ ମୋର ହବନି।
ଆଚ୍ଛା, ଆଉ ତମ ପରିଚୟ ଦିଅ।
ଭାଇ ଦେଖନ୍ତୁ, ମୋ ନାଁ ହେଲା ଯୁଧିଷ୍ଠିର ବାରିକ। ମୋ ଘର ହେଲା ଆମର ସାଲେପୁର ଆଗକୁ ଯୋଉ ବା ବାଳପୁର।
ଆଚ୍ଛା, ବାହାବାଳପୁର।
ବା ବାଳପୁର।
ଆଚ୍ଛା, ଆଉ ବାପା ମା?
ବାପା ଦେହାନ୍ତ ହେଇଗଲେଣି। ତାଙ୍କର କାମ କରୁଥିଲେ, ଏଇ ବା ଗୋଟା ଲୋକକୁ ଚୁଟି କାଟୁଥିଲେ, ସିଏ ନଇଁଛି, ବାପା ନଇଁଛନ୍ତି, ମୁଣ୍ଡରେ ରକା ପଶିଗଲା, ଓଲଟିକି ପଇଲେ, ଖୁର ଉପରେ ଇଏ ରହିଗଲା, ଗଲା।
ଚାଲିଗଲେ।
ଚାଲିଗଲେ।
ଆଚ୍ଛା, ଆପଣ ବାହା ସାହା ହେଇଛନ୍ତି?
ହଁ, ବାହା ହେଇଛି।
ପିଲା ଛୁଆ?
ପିଲା ଛୁଆ ପାଞ୍ଚଟି।
ପୁଅ ସବୁ ଛଅବାର କରୁଛନ୍ତି ନା ଚାକିରି ବାକିରି କଲେଣି ନା ପାଠ ପଢ଼ାପଢ଼ି କରୁଛନ୍ତି?
ନାଇଁ, ପୁଅ କେହି ନାହାନ୍ତି ବା, ସବୁ ଝିଅ।
ଓ, ସବୁ ଝିଅ।
ଡେଲି ସକାଳୁ ମୋତେ ଉଠିକି ପାଞ୍ଚ ଜଣଙ୍କ ଝିଅ ଚୁଟି କାଟିବାକୁ, କାହାକୁ କାହାକୁ ନଣ୍ଡା କରିବାକୁ ପଡୁଛି। ମୁଁ ଘରେ ପ୍ରବଳ କାମ।
ଆଚ୍ଛା, ପିଲାମାନେ ସବୁ କ'ଣ ପାଠଶାଠ ପଢୁଛନ୍ତି ତ?
ହଁ, ସବୁ ଏଇନା ଡେଲି ଥାଳି ଧରିକି ସ୍କୁଲ।
ମଧ୍ୟାହ୍ନ ଭୋଜନ?
ହଁ, ସବୁ ଅଣ୍ଡା ଘରେ ରଖିବାକୁ ଜାଗା ନାହିଁ ଆଉ।
ଆଚ୍ଛା, ଆପଣଙ୍କର କ'ଣ ସେଲୁନ୍ ଫେଲୁନ୍ ଅଛି ନା ଏଇ ଗାଁରେ ଏଇ କାମ ସବୁ କରୁଛନ୍ତି?
ସେଲୁନ୍ ମୋର ନାହିଁ, ମୋର ତ ସମୟ ନାହିଁ ଆଉ। 700 ମୋର ହେଉଛନ୍ତି ଘରୁଆ।
ଆଚ୍ଛା, ତ ଏମୁଣ୍ଡରୁ ସେମୁଣ୍ଡ ଗଲାବେଳକୁ ମାସ ସରିଯାଉଥିବ।
ସନ୍ଧ୍ୟା ସନ୍ଧ୍ୟା।
ଆଚ୍ଛା, ଡେଲି କେତେ?
ବେଳେବେଳେ ଛକରେ ବଇଥିବି ଯେ ଭାଇ, ମୁଁ ଖାଲି ନଇଥିବି, ଖାଲି ଡ୍ୟାସ୍ ପୂରଣ ହେଉଥିବ। ମାନେ ଏମିତି ଥିବି, ସେ ପଳେଇଲା ପରେ ଆଉ ଗୋଟେ ଆଣି ମୁଁ ତମକୁ ଦେଖେଇଦେବ, ପୁଣି ଦେଇ କଚ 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 ପୁଣି କାଟି।
ଏତେ କାମ ଯୋଉ ଏତେ କରୁଛ, ଯାହା ପଇସା ପତ୍ର ମିଳୁଛି ସେଥିରେ ନିଜର ଭରଣ ପୋଷଣ ହେଇଯାଉଛି ନା?
ହଁ, ଚାଲିଛି, ସଂସାର ଚାଲିଛି, ଆଉ କ'ଣ।
ଆଚ୍ଛା, ଠିକ୍ ଅଛି। ଆପଣ କେବିସିର ଏ କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ କେବିସି ପରିବାର ତରଫରୁ, ମୋ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ କାର୍ଯ୍ୟକ୍ରମକୁ ଆଗକୁ ନେବା, ଆଉ ପାଦେ ଆଗକୁ ନେବା। ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ଦେଉଛି କମ୍ପ୍ୟୁଟରଙ୍କ ମାଧ୍ୟମରେ। ଆପଣ ଓଡ଼ିଆ ପଢ଼ିପାରୁଥିବେ ତ?
ହୁଁ।
କମ୍ପ୍ୟୁଟର ମହାଶୟ, ପ୍ରଶ୍ନ ଦିଅନ୍ତୁ। କ'ଣ ଭାଇ ନାଁ କହିଲେ?
କ'ଣ ଏଇନା କହିଲି?
ଯୁଧିଷ୍ଠିର ବାବୁ।
କି କଥା!
ଯୁଧିଷ୍ଠିର ବାରିକ ମହାଶୟ।
ଏ ନାଁଟାକୁ ତମେ କେମିତି ଭୁଲି ଯାଉଛ ମ? ଇଏ ମହାଭାରତର ମେନ୍ ଟପିକ୍ ୟାର।
ମହାଭାରତର ସବୁ ଚରିତ୍ରଙ୍କ ନାଁ ସାମ୍ନା ଚେୟାରକୁ ଆସୁଛି, ତେଣୁ ମୋର ମନେ ରହିଲାନି ଟିକେ ଆଉ।
କି କଥା!
ବାରିକ ବାବୁ, ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ହେଲା, ଦୁଇ ଆଣ୍ଠୁ ମଝିରେ କାହାର କାମ? ଅପସନ୍ ଶୁଣନ୍ତୁ। ଅପସନ୍ ହେଉଛି ଡାକ୍ତର, କ୍ରିକେଟିୟର, ଯାଦୁ ମଲମ ନା ରୋଗୀ।
ଯାଦୁ ମଲମ କ'ଣ ଗୋଟେ ମଣିଷ?
ତାର କାମ ଥିବ କାଳେ ତାର।
ତମେ ଚାରିଟା କାଟଗୋରୀ ଏଠି ରଖିଦେଇଛ, ଡାକ୍ତର, ଯାଦୁ ମଲମ, ଆଉ କ'ଣ?
କ୍ରିକେଟିୟର, ଯିଏ କ୍ରିକେଟ ଖେଳନ୍ତି।
ହଁ, ତାଙ୍କର ଆଣ୍ଠୁ ମଝିରେ କ'ଣ କାମ?
ବ୍ୟାଟ୍ ଠାରୁ ଆଣ୍ଠୁ।
ଯାଦୁ ମଲମ ଦି ଆଣ୍ଠୁ ମଝି କ'ଣ ଭାଇ, ମୁଁ ବୁଝିପାରୁନି।
ଆମର ବା ପ୍ରଶ୍ନ ସେଇଭଳିଆ।
ନାଇଁ, ପ୍ରଶ୍ନ ସେଇଭଳିଆ ଯେ ମୁଁ
ପ୍ରଶ୍ନଟା ଲାଗିବ ଆପଣଙ୍କୁ ଟେନସନ୍, କିନ୍ତୁ ଉତ୍ତରଟା ଭାରି ସହଜିଆ। ଟିକେ ଖାଲି ମୁଣ୍ଡ ଖର୍ଚ୍ଚ କରିଦେଲେ ହେଇଯିବ।
ନାଇଁ, ମୁଁ ମୁଣ୍ଡ ଖଟେଇବା ଲୋକ, ଖଟ ମୁଣ୍ଡେଇବା ଲୋକ ନୁହେଁ।
ତାହେଲେ ମୁଣ୍ଡ ଖଟାନ୍ତୁ।
ଭାଇ, ଗୋଟେ କଥା କହିବି, ମୁଁ ଏତେ ମାନେ ପଢ଼ିଛି ପାଠ, ଏତେ ବହିପତ୍ର ଦେଖିଛି, ଏଭଳିଆ ପ୍ରଶ୍ନ କେବଳ ଯଦି ଥବ ଡାକ୍ତରୀ ବିଭାଗରେ କେଉଁଠି। ଆରେ ଆଣ୍ଠୁ ଭିତରେ ଚକି ନାଡ଼ ଏଗୁଡ଼ା ସବୁ, ସେଗୁଡ଼ାକୁ ତମେ ଯାଉଛ, ତମେ ଚୁଟି ଉପରେ ପଚାରନ୍ତ, ମୁଁ କହିଦିଅନ୍ତି କେଉଁ ବ୍ଲେଡ଼ ପକେଇଲେ କେମିତି କଳକଳ ହେଇକି ଦାଢ଼ି କଟିବ, କେଉଁ ଫେଣ ମାଇଲେ କେତେ ମିନିଟ୍ ଭିତରେ ଦାଢ଼ି ସବୁ କ୍ଲିଅର ହେଇଯିବ, ଏଗୁଡ଼ା ସବୁ ମୁଁ କହିଦେବି। ଅଜୟ ଦେବଗନ କଟ, ଅମୀର ଖାନ କଟ, ବିଭିନ୍ନ ପ୍ରକାର କଟ ପଚାରିଲେ ମୁଁ କହିଦେବି। କିନ୍ତୁ ତମେ ପଚାରୁଛ ଯେ ଆଣ୍ଠୁ ମୁହେଁ, ଭାଇ ଭାରି ଅଖାଡ଼ୁଆ।
ଦେଖନ୍ତୁ ଭାଇ, ଯଦି ଆପଣଙ୍କୁ ମାନେ ପ୍ରଶ୍ନର ଉତ୍ତର ଦେବା ପାଇଁ ଅସୁବିଧାରେ ପଡ଼ୁଛନ୍ତି, ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି, ଏଠି ଆପଣଙ୍କ ପାଇଁ ସୁବିଧା ଅଛି, ଲାଇଫ୍ ଲାଇନ୍ ଅପସନ୍ ଅଛି। ଆପଣ ଚାହିଁଲେ ଆପଣଙ୍କର ଯେକୌଣସି ନିଜ ଲୋକକୁ ଭିଡ଼ିଓ କଲିଂରେ ଆପଣ ଆଣିପାରିବେ, ସେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେଇପାରିବ, ଆପଣ ଏ ରାଉଣ୍ଡରେ ଜିତିପାରିବେ।
ତାହେଲେ ଗୋଟେ କାମ କରନ୍ତୁ, ମୁଁ ଗୋଟେ ଲୋକର ଦୈନନ୍ଦିନ ତାକୁ ମୁଁ ଖିଅର କରେ, ତାଙ୍କୁ ଡାକନ୍ତୁ, ଘରୁଆ ଜଣେ।
କ'ଣ ତାଙ୍କ ନାଁ?
ତାକୁ ନା ଆଉ।
କମ୍ପ୍ୟୁଟର ମହାଶୟ, କୁନା ବାବୁଙ୍କୁ ଭିଡ଼ିଓ କଲିଂରେ ଆଣନ୍ତୁ ଏ ପ୍ରଶ୍ନର ଉତ୍ତର ଦେବା ପାଇଁ ଲାଇଫ୍ ଲାଇନ୍ ଅପସନରେ।
କୁନା, କୁନା ନାଇଁ, କିଏ ଇଏ ଭାଇ? ମୁଁ ଜାଣି
କ'ଣ ମୁଁ ଜାଣି, ଗୋଟେ ଅଜଗର ସାପ ମୁଣ୍ଡ ଟେକିଛି ନା କଣ?
ଏଇଟା କ'ଣ ଏମିତି ଦେଖାଯାଉଛି, ଘରଚଟିଆ ଚଢ଼େଇ ଭଳିଆ।
ବଢିଆ ହେଇଛି, ବଢିଆ ସାଟ।
କିଏ ଭାଇ?
କିଏ ଭାଇ?
କୁନାକୁ ଡାକ। ଏବେ ଇଏ
ଭାଇ।
ଇଏ କୁନା ବାବୁ ନୁହଁ?
ଆ ମୁହଁ କୁନା, କିନ୍ତୁ ମୁଣ୍ଡଟା ଅଲଗା ଆକାର କୁନାର ବୋଧେ।
ଏ ଭାଇ, ତମର ମୁଣ୍ଡ ଏମିତି କ'ଣ ହେଇଛି?
ଭାଇ, ପେଟ ଟିକେ ଅବସ୍ଥା।
କୋଉଠି ମୁଣ୍ଡ ପୁରେଇଥିଲୁ?
ଏ ଗୋଟେ ଜୁଜିଆ ସବୁ ମତେ ଏମିତି କରିକି ଯାଇଛି।
ହେ ହେ, ହେ।
ଭାଇ ଜୁଜିଆ, ତୁ ସେଠି ବସିଛୁ କି ଭାଇ?
କଣ ଜୁଜିଆ ଡାକୁଛୁ? କାଲି ଡାକୁଥିଲୁ ଯୁଧିଷ୍ଠିର ନା, ଡାକୁ ଜୁଜିଆ, କାଲି ଡାକିବୁ ଯୁଧିଷ୍ଠିର, ତାପରେ ଜୁଝି, ତାପରେ ଖାଲି ଜୁ।
ଆଉ ଭଲ ଭୁଲ ହେଇଗଲା ବେ ଜୁ।
କଣ ହେଇଛି କଣ? ଇଏ କି ଅବସ୍ଥା?
ଆବେ ତୁ ବା କରିକି ଯାଇଛୁ, ଇଏ କି ଅବସ୍ଥା?
ଏ ବାବା, ଏ ଶୁଣ।
କଣ?
କଣ ବେ?
ହଁ?
ସାରଟା ପ୍ରଶ୍ନ।
ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ପଚାରିଥିଲି ଆପଣ ଯୁଧିଷ୍ଠିର ବାବୁଙ୍କୁ, ତାର ଉତ୍ତର ସେ ଦେଇ ନପାରି ଆପଣଙ୍କ ପାଖରୁ ଆଶା କରୁଛୁ ଉତ୍ତରଟି।
କଣ?
ପ୍ରଶ୍ନ ହେଲା, ଦୁଇ ଆଣ୍ଠୁ ମଝିରେ କାହାର କାମ?
ଆଁ?
ହଁ, ଅପସନ ହଉଛି ଡାକ୍ତର, କ୍ରିକେଟିୟର, ଯାଦୁ ମଲମ, ରୋଗୀ।
ଭାରି ମଜା ଲାଗୁଛି ବେ, ତୁ କହ କଣ କହୁଛୁ।
ୟା ଭିତରୁ କୋଉଟା କାଇଁ ମତେ ଠିକ ଠାକ ଲାଗୁନି।
ଆଉ ଠିକ ତାହେଲେ କୋଉଟା?
ଠିକ ପରା ସିଏ ନିଜେ ତମରି ପାଖରେ ବଇଛି।
ମୁଁ ଆଣ୍ଠୁ ଭିତରେ ମୁଁ କଣ?
ଆବେ ଆଣ୍ଠୁ ଭିତରେ ତୁ ନୁହଁ, ତୋ ଆଣ୍ଠୁ ଭିତରେ ସାରା ପୃଥିବୀ। କେମିତି ପଚାରୁନ?
ମଦ ପିଇ ଦେଇଛୁ କେବେ?
ବେ, କଲା ମଦ ପିଇ ଦେଇଛୁ କି ବେ? ମୋ ତ ଅବସ୍ଥା କରିକି ଯାଇଛୁ, ମୁଁ ଗାଁ ଦାଣ୍ଡକୁ ବାହାରି ପାରୁନି। ମତେ ଟେକି ଆଣିକି ଗୋଟେ ରଙ୍ଗିନୀ ଚିକିଚିକିଆ ପିନ୍ଧେଇ ଦେଇକି ବର୍ତ୍ତମାନ କେମୁରୁ ଆଗରେ ଠିଆ କରିଦେଇଛନ୍ତି। ହଉ ଶୁଣେ ଶୁଣେ ସାରେ।
ହଁ।
ମୁଁ କହୁଛି ଶୁଣନ୍ତୁ ଆଜ୍ଞା, କେମିତି ଦି ଆଣ୍ଠୁ ମଝିରେ କାମ। ଇଏ ଗୋଟେ ବାରିକ, ମାନେ କି ଟ୍ରେନିଂ ତା ବାପାଠୁ ପାଇଛି, ଦି ଆଣ୍ଠୁ ମଝିରେ ଏମିତି ଛୁଆକୁ ଜାବ ପକେଇଦବ, ଛୁଆ ଆଉ ହଲି ଚଲି ପାରିବେନି।
ଆଏଁ?
ହଁ ପରା, ଯାହାକୁ ନଣ୍ଡା କରିବ, ଚୂଳ କାଟିବ, ସେ ମାନେ ପଛ ପଟ ଚାଞ୍ଚିଲା ବେଳେ ଦି ଆଣ୍ଠୁ ମଧ୍ୟରେ ଜାକିଦବ ଭାଇ, ସେ ଆଣ୍ଠୁ ଯୋଉ ଗନ୍ଧ ବାହାରୁଥିବ, ତମେ ମାନେ କିଛି ମାନେ ସେ ସମୟରେ ତମେ ନିଶ୍ୱାସ ନେଲେ ମନ, ନ ନେଲେ ମଲ। ଇଏ କୌଣସି ଗରାଖକୁ ଫେରେଇବନି। ମାନେ ଯେମିତି ଲୋନ କିସ୍ତିରେ ନେଇକି ସୁଝନ୍ତି, ସେମିତି ଏ କିସ୍ତିରେ ଖେର କରେ।
ମୋ ଭଳିଆ ବାରିକ ତମେ କୋଉଠୁ ପାଇବ?
ବାସ୍, ଯଦି ଟଙ୍କାଟେ ନେବେ ସେ ଟଙ୍କାଟରେ ବି ଖେର କରିବ, 2 ଟଙ୍କା ନେଲେ 2 ଟଙ୍କାରେ ଖେର କରିବ। ମୁଁ ତିନି ମୁଁ ବା 3 ଟଙ୍କା 50 ପଇସାରେ ଖେର ହେଇକି ଦେଖୁନାହାନ୍ତି ମୋ ଅବସ୍ଥା।
ମାନେ ଯୋଉ ଅନୁସାରେ ପଇସା ସେଇ ଅନୁସାରେ। ଓ, ଏ ପୁଳାଟା ତମେ ଏମିତି କରିକି ଛାଡ଼ି ଦେଇଛ?
ଆଜ୍ଞା।
କାହିଁ କରିଛି ତାକୁ ପଚାରୁନ।
ନଣ୍ଡା ହେବାକୁ ଯାଇଥିଲି ମୁଁ, ମାନେ ଠିକ ମତେ ଅଧା ଚାଞ୍ଚିଛି ଆଉ ମଝି ମଳାକ ଅଛି। ମୁଁ କହିଲି ଭାଇରେ ଜୁଜି ଭାଇ, ବାକି ଆଣିବି ନା? ମୁଁ କହିଲି ଭାଇ ପଇସା ନାହିଁ, 3 ଟଙ୍କା 8 ଅଣା ଅଛି। କହିଲା ଯା, ଆଉ 5 ଟଙ୍କା ତ ଟୋଟାଲ। କହିଲା ଯା, 1.5 ଟଙ୍କାରେ ଛାଡ଼ିଦେଲି। ଆଉ ଏତିକି 1.5 ଟଙ୍କାରେ ଅଛି, ସେ ଫେରିଲେ ମୁଁ ଯୋଗାଡ଼ କରିଛି, ଚାଞ୍ଚିବ ଆସିଲେ ଆଉ।
ନାଇଁ, ଭାଗ୍ୟ ଭଲ ସେତିକି ଇଏ କରିଛି, ଆଉ କିଛି ତୋର ନ ଜାଣିଛି। ଶୁଣ, ମନେ ରଖ।
ହଁ।
ତୋ ଭଳିଆ ପିଲା ଏ ବ୍ରହ୍ମାଣ୍ଡରେ ନାହାନ୍ତି ସାର୍, ବୁଝିଲେ? ଆମେ ହେଉଛୁ ବାରିକ ଲୋକ, ଆମର ଇଏ ପୁନେଇ ପର୍ବ ଟିକେ ହେଲେ ଆମେ ଟିକେ ପିଠା ପଣା ଏଗୁଡ଼ା ସବୁ ଟିକେ ନେବୁ। ବର୍ଷକୁ ଥରେ ଆମେ ନେଉଛୁ, ତମେ କୋଉ ଡେଲି ଆମକୁ ଦଉଛ? ହଁ, ଆଜିକାଲି ତ ସବୁ ସେଲୁନ୍ ହେଇଗଲାଣି, ଆମକୁ ପଚାରୁଛୁ କିଏ? କିନ୍ତୁ ତଥାପି ସେଇଥିରେ ଆମେ ଯେତେବେଳେ ଯାଇକି ମୋ ସ୍ତ୍ରୀକି ପଠେଇଛି ଯେ ଆଣିବୁ, ତାଙ୍କୁ ଧାନ ବସ୍ତାଏ ଦେବେ, ଲୁଗା ଖଣ୍ଡେ ଦେବେ, ମୋର ନୁଙ୍ଗି ଖଣ୍ଡେ, ଛୁଆଙ୍କର ଡ୍ରେସ୍। ହଁ, ମୁଁ ତାକୁ କହିଲି, ମୋତେ କହୁଛି ତମ ବୁନିଆଦିରେ କୋଉଦିନ ପିନ୍ଧିଥିଲ?
ଆଉ ତମ ବୁନିଆଦରେ କିଏ ପିନ୍ଧିଥିଲ? ଦେଖ, ଇଏ ଗୋଟେ ବାରିକ କେତେ ଏମିତି ଖେର କରୁଛି, ମାନେ ମୁଁ ତାକୁ ଦେବି ତା ସ୍ତ୍ରୀ ଶାଢ଼ୀ, ତା ଛୁଆ ଡ୍ରେସ୍, ୟାକୁ ଦେବି ଧାନ, କହୁନ ତ ଘରେ ରୋଷେଇ କରି ଡେଲି ତ ଖୁଆଇକି ଆସିବ ମୋ ସ୍ତ୍ରୀ।
ନାଇଁ ନାଇଁ, ଏତେ କଥା ଯୋଉ ଦବାକୁ ପଡୁଛି, ଏଇଟା ଆପଣଙ୍କର କ'ଣ ମାସକୁ ମାସ ନା ବର୍ଷିକିଆ?
ନା ନା, ବର୍ଷିକିଆ।
ବର୍ଷକୁ ତ ଆପଣ ଥରେ ନେବେ ଆପଣଙ୍କର ପାଉଣାଟା, ଆପଣ କାମ କରିଚାଲିବେ, ପୁଣି ପଇସା ପତ୍ର କାହିଁ ନେଉଛନ୍ତି?
ହଁ ବା।
ଅଦ୍ଭୁତ କଥା, ଆଉ ପଇସା କ'ଣ ମାନେ? ଆଉ ତମେ ବୋଧେ ଜନ୍ମ ହେଇଛ ବୋଧେ ଟାଉନରେ, ଗାଁକୁ କେବେ ଯାଇନ ବୋଧେ।
କାହିଁକି? ଆମେ ବି ଗାଁରେ ବଢିଛୁ, ଗାଁର ନୀତି ନିୟମ ଆମେ ବି ଜାଣିଛୁ। ଆମ ତ ଥରେ ବର୍ଷକରେ ଥରେ ନେବ। ଧାନ ହଉ, ଚାଉଳ ହଉ, ଏତେ ଟଙ୍କା ହଉ ନବ, ବର୍ଷ ସାରା ଯାହା କାମ ପଡ଼ିଲା କରିବେ।
ଆଉ ତମେ ବର୍ଷକୁ ଥରେ କାଟୁନ, ତମେ କାହିଁକି ଆସିକି 7 ଦିନ ଥରେ ମୋର ଟିକେ ଉଠିଗଲା ଚାଞ୍ଚି ଦେ, ଏସବୁ କ'ଣ? ତମେ ବର୍ଷକୁ ଥରେ କିଏ ରହୁନ? ଓ କହୁନ, ଏଥର ପାଟିରେ କ'ଣ ବେଙ୍ଗ ପଇଛି କହୁନୁ?
ତୋ ପାଖକୁ କିଏ ଖେର ହେବାକୁ ଯାଉଛି?
ଯାଉଛୁ ସେମିତି କହୁଛୁ, କିନ୍ତୁ ଡେଲି ଆଉଛୁ।
ଆରେ ମୁଁ ସିନା ମୁଁ ଯାଉଛି, ମୋ ଛୁଆ ପିଲା ତ
ଯା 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 ଯା, ଏମିତି ତୋ ଭଳିଆ ଲକ୍ଷ ଲୋକ ମୁଁ ଦେଖିଛି, ଏ ଡେଲି ଆସି ମୋ ଆଣ୍ଠୁ ଭିତରେ ପଉଛନ୍ତି ଲକ୍ଷେ ଲୋକ।
ଏ ଭାଇ, ଏମିତି କଥା ତ।
ସତ କଥା ଆଉ।
କାର୍ଯ୍ୟକ୍ରମ ଲୋକ ଦେଖୁଛନ୍ତି।
କି କାର୍ଯ୍ୟକ୍ରମ ରଖ ଏ ଭାଇ, ମୋ ଗାମୁଛା।
ଦର୍ଶକ ବନ୍ଧୁ ଦେଖନ୍ତୁ, ଗାମୁଛାଟା ଗଳି ପଡ଼ିଲା।
ଆଉ ସେ ଗାମୁଛା ନେବି? ମତେ ଆଉ ଖଣ୍ଡେ ନୂଆ କିଣିକି ଦିଅ।
କଣ? ମୁଁ କାହିଁ ନୂଆ କିଣିକି ଦେବି?
ତଳେ ପଡ଼ିଯାଇଥିବା ଜିନିଷ ମୁଁ ଉଠେଇବିନି। ଛେପ ପକେଇକି ତମେ ପୁଣି ପାଟିକି ନଉଛ।
ତଳେ କ'ଣ ମୁଁ ପକେଇଲି କି? ଆପଣ ତ କଥା କୋଉ କୋଉ ଗାମୁଛା ଗଳି ପଡୁଛି।
ଆପଣଙ୍କ କଥାରେ ମୁଁ ଏଇଠି ହେଇକି ପକେଇଲି ନା ଆଉ।
ମୁଁ ତ କହିନଥିଲି ମୋ କଥା।
ମୁଁ ଭାଇ ତାକୁ ବିଲକୁଲ ଛୁଇଁବିନି, ବରଂ ତାକୁ ନିଆଁ ଲଗେଇଦେବି, ତମେ ଜାଣିନ ମତେ।
ହଉ ରଖିଥାଅ, ମୁଁ ଆଉ ଖଣ୍ଡେ ଦେବି।
ନାଇଁ ନାଇଁ, ତମେ କିଣିକି ଅବି ଇସି ବକ୍ତ ଦିଅ, ବର୍ତ୍ତମାନ କିଣିକି ଦିଅ।
ରଖ, ରଖ। ଗୋଟେ ଅଦ୍ଭୁତ ଲୋକ ତମେ, ମୁଁ ଦେଖୁଛି।
ନାଇଁ ଭାଇ, ମୁଁ ତ ତାକୁ ଛୁଇଁବିନି ତାକୁ। ଯା ସିଆଡ଼େ ଯା ଯା ଯା।
ହଉ ହେଲା, ମୁଁ ତମକୁ ଦେବି ଖଣ୍ଡେ, ଏଇଟା ରଖ, ରଖିଥା।
ନାଇଁ ଭାଇ, ପକାନା, ମୁଁ ନାଇଁ ଭାଇ, ମୁଁ ନେବିନି କହିଲି, ମୁଁ ଜମା ତାକୁ ନେବିନି, ମୁଁ ନୂଆ ଗାମୁଛା
ରଖିଥା, ମୁଁ ତମକୁ ଦେବି କହିଲି। କହିଲି ଠିକ ଅଛି, ଏଇଠି ଥାଉ, ଆମେ କାମ ଆଗକୁ ନବା, ହେଲା।
ଆଉ ତଳେ ପଡ଼ିଯାଇଛି, ମୁଁ ନେଇଛି, ମୋର ପରିଷ୍କାର ପରିଚ୍ଛନ୍ନ।
ଆଚ୍ଛା, ମତେ କୁହ, ଏ ଯୋଉ ଇଏରେ ଯୋଉ ଚୁଟି କାଟୁଛ, ପୁରା ଲଣ୍ଡା କଲେ କେତେ ଟଙ୍କା ଆଉ କେତେ ପ୍ରକାର କଟିଂ ତମେ ଜାଣିଛ?
ଇଏରେ ମାନେ କ'ଣ?
ଏଇ ଯୋଉ ସୁଧିକ୍ରିୟାରେ ଯୋଉ ସବୁ କଟିଂ କରୁଛ।
ସେଥିରେ ବା ଆମର ସେ ପଇସା କ'ଣ ଆମକୁ ସିଏ ବର୍ଷକୁ ଥରେ ଦେବେ, ସେତେବେଳେ ଯାହା ଖାଲି ଧୋତି ଦେବେ, ଆଉ ଏମିତି ଟିକେ ମାଲ ଫାଲ ପିଇବା ପାଇଁ ଟିକେ ଦେବେ ଆଉ।
ମାନେ ଗୋଟେ ପବିତ୍ର କାମ କରିବାକୁ ଯାଉଛ, ତାହେଲେ ମାଲ ବି ପିଉଛ?
ଭାଇ, ମାଲ ନ ପିଇଲେ କିଛି ହବନି, ମୂଳେ କଟିବନି ଭାଇ। ଏକାବେଳେ ଜଣଙ୍କର ଥରେ ନଣ୍ଡା କଲି, ମିନିମମ୍ ତାଙ୍କର କେତେ, ତା ପୁଅ, ତା ପୁଅର ଝିଅ, ଭାଇ ବଂଶ ଆସି ପହଞ୍ଚିଗଲେ 60। ଆଉ 60ଟା ଲୋକଙ୍କୁ ନଣ୍ଡା କରିଦେଲେ, ଧୋତି ପିନ୍ଧିକି ଗଲେ ତମ ନାଗିବ ଯେମିତି ମାନେ ଗଣ୍ଡା ପାଣିରୁ ଉଠୁଛନ୍ତି ସବୁ।
ସବୁ ଲଣ୍ଡା ହେଇପଡ଼ିଲେ।
ସବୁ ନଣ୍ଡା ହେଇପଡ଼ିଲେ। ଆଉ ସେଦିନ ଭାଇ ମୋ ହାତ ବିନ୍ଧିଲା, ଲାଷ୍ଟକୁ ଗୋଟାକୁ ଗୋଡ଼ରେ ରାମ୍ପିଲି, ଏମିତି ଏଇଠି ନଗେଇଦେଲି। ମାନେ ଆଉ ଦୁଇ ଜଣଙ୍କୁ ଏପଟେ ରାମ୍ପୁଥାଏ, ଏପଟେ ରାମ୍ପୁଥାଏ, ଦି ହାତରେ। 60 ଲୋକକୁ ମୁଁ ପୁରା ଦୁର୍ବଳ ହେଇଗଲି। ତା ଭିତରେ ବେଳେବେଳେ ଗୋଟା ନେଉଥାଏ, ମାଲ ଚାଲିଥାଏ, ଚୁଟି କଟା ଚାଲିଥାଏ।
ହଉ, ଠିକ ଅଛି। ବର୍ତ୍ତମାନ ଆପଣଙ୍କ ପାଇଁ ପ୍ରଶ୍ନ, କମ୍ପ୍ୟୁଟର ମହାଶୟ।
ତମେ ଆସୁନା ଟିକେ ଆଣ୍ଠୁ ଭିତରକୁ, ଟିକେ ରାମ୍ପି ଦିଏ ଆଉ ଟିକେ। କ'ଣ ଏ ଚୁଟି ଭାଇ ହେଇଛି?
କିଛି ଯିବା ଦରକାର ନାହିଁ। କମ୍ପ୍ୟୁଟର ମହାଶୟ, ପ୍ରଶ୍ନ ଦିଅନ୍ତୁ ଯୁଧିଷ୍ଠିର ବାବୁଙ୍କୁ। ପ୍ରଶ୍ନ ଆପଣଙ୍କ ସାମ୍ନାରେ ଦେଖନ୍ତୁ।
ସାମ୍ନାରେ ଅଛି, ଦେଖିବି।
ଦାଢ଼ ମରିଗଲା ପରେ ବି କିଏ ଗରମ ଥାଏ? ଅପସନ୍ ସାର୍, କମାର, ହିଟର, କଳିଉଡ଼ି ମହିଳା, କୋଇଲା।
ମହିଳା।
ମହିଳା ନୁହଁ, ମହିଳା।
ହଁ, ମହିଳା।
ମହିଳା ତ ଖାଲି ନାହିଁ କିଛି।
ନାଇଁ, ମୁଁ କହୁଛି ମହିଳା ହବ।
ସିଓର ତ?
ମାନେ ଆପଣ ଯେଉଁ ଅର୍ଥରେ ଲେଖିଛନ୍ତି ମୁଁ ବୁଝିପାରୁଛି। ଆପଣ ଭାବୁଛନ୍ତି ଆପଣ ଏକା ଏକା ଚାଲାକି, ଏମିତି ଓଲଟେଇ ମୋଲଟେଇକି ସାଡ଼ୁ ଆଡ଼ୁ ଆଣି ପ୍ରଶ୍ନ ପଚାରିବେ, ମୁଁ କହିପାରିବିନି ଭାଇ, ତମେ ହାରିଗଲା, ଯା ପଳା। ତମେ ସବୁ ଟିଭି ବାଲା ଏଇସବୁ କାର୍ଯ୍ୟକ୍ରମ କରୁଛ, ମୁଁ ଜାଣିଗଲି। ସେ ବାପା ମୁଁ ଏଠି ହେଇପାରିବନି, ମୁଁ ଭାରି ଦୁର୍ଦାନ୍ତ ଲୋକ।
ତାହେଲେ ଉତ୍ତର ଠିକ ଗୋଟେ ଜାଣିପାରୁଛ ତ?
କଳିଉଡ଼ି ମାଇକିନା ଛଡ଼ା ଆଉ କିଛି ନୁହଁ। ସିଏ ସ୍ତ୍ରୀ ଲୋକ ମାନେ ଚୁପ୍ ଭିତରେ ମାନେ ବଇଥିବେ, ଭୁସ୍ କିନା ଉଠିବେ, ମାନେ ତାଙ୍କ ସ୍ୱାମୀ ତାଙ୍କୁ ଢୋକିନା ମାଗିଲା, ଦାଢ଼ ମରିଗଲା, ପୁଣି ଉଠିବେ, ତାଉ ହେଇକି ପୁରା ଉଠିବେ, କ'ଣ କରି ଝାଡ଼ା ଖିଆ ବାଡ଼ି ପଡ଼ା ଆ କାମୁଡ଼ି ଖାଇବା।
ହେଲେ ଏଇ ଯୋଉ କଥାଟି ଆପଣ କହୁଛନ୍ତି ଯେ ଆପଣ ଏଇଟା ପୁରା କନଫର୍ମ ଅଛନ୍ତି ତ? ବନ୍ଦ କରି ବର୍ତ୍ତମାନ ଲକ୍ କରିଦେଉଛି।
କନଫର୍ମ କିଏ?
ଓ, କନଫର୍ମ ମାନେ ଆପଣ ଏଇ ଉତ୍ତରଟା ଆପଣ ନିଶ୍ଚିତ ଏଇଟା ଭାବୁଛନ୍ତି ତ ଠିକ ଉତ୍ତର ବୋଲି?
ହଁ, ଏ ଉତ୍ତର ଛଡ଼ା ଆଉ କୋଉ ଉତ୍ତର ନୁହଁ।
ଠିକ ଅଛି କମ୍ପ୍ୟୁଟର ମହାଶୟ।
ଭାଇ, ମୁଁ କହିଲି ନୁହଁ, ଲାଷ୍ଟକୁ ନୁହଁ ବା।
ତାହେଲେ ଆଉ କାହାକୁ ଡାକିବେ କି? ସାଙ୍ଗରେ କିଏ ଆସିଛନ୍ତି?
ଭାଇ, କେହି ଆସିନାହାନ୍ତି, ଦୁଃଖର ବିଷୟ, ମୋ ସାଙ୍ଗରେ କେହି ଆସିଲେନି। ମୁଁ ଜାଣିଛି ତମ ପ୍ରୋଗ୍ରାମରେ ସାଙ୍ଗେ ଚାରି ପାଞ୍ଚ ଦରକାର। ଭାଇ, ମୁଁ ଡାକିଲି, କେହି ଆଇଲେନି।
ତାହେଲେ ଏ ପ୍ରଶ୍ନର ଉତ୍ତର କିଏ ଦେବ? ଆପଣ ତ ନିଜେ ଦେଇପାରୁନାହାନ୍ତି।
ତମେ ଦେଇଦଉନ।
ମୁଁ ଦେଇପାରିବିନି, ମୁଁ କେବଳ ପ୍ରଶ୍ନ ପଚାରିବି।
କ'ଣ ହଉଛି, ତମେ ମୋ ତରଫରୁ ଦେଇଦିଅ।
ଆରେ ଭାଇ, ଏଇଟା ଜନତା ଜନାର୍ଦ୍ଦନ ଦେଖୁଛନ୍ତି, କ୍ୟାମେରା ଚାଲିଛି।
ଏ କଥା କେହି ଜାଣିବେନି।
ସେଗୁଡ଼ା କ'ଣ ଭାବୁଛ ତମେ ଏ ଗାଁ ଚୁଟି କଟା କଥା? ଆଁ? କେହି ଆସିନାହାନ୍ତି ତ?
ହଉ ଛାଡ଼, ମୁଁ ଯାଉଛି ଆଉ କ'ଣ।
ଯା, ପଳେଇ ଯା।
ଆଉ ଆଜି କିଛି ଜିତି ହେଲାନି।
ଆଉ କେମିତି ଜିତିବ? ତମେ ତ ଉତ୍ତର ଦେବା କେହି ନାହାନ୍ତି। ତମ କିଏ?
ଏ ବୋଉଲୋ, ବାନ୍ତି କରିଗଲା।
ଏ, ଇଏ କିଏ କିଏ?
ବାତା ବାତା କ'ଣ?
ଏ ଭାଇ, ତା ତଣ୍ଟି ଖୋଲ, କ'ଣ କହୁଛି?
ତଣ୍ଟିକି ଚିପିବି ଆଉ କ'ଣ କହୁଛୁ?
ଖୋଲ ଖୋଲ, ସେ କହୁଛି।
ଓହୋ,
ଏ ଏ ଭାଇ, ଏ ଏ ଭାଙ୍ଗିଯିବ ଭାଇ। ଏ ରୁହ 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 ଭାଇ, ଭାଇ ଭାଇ, କାଇଁ ସେମିତି କୁହନି। ଏ ଭାଇ, କ'ଣ ହେଇଛି କ'ଣ? ରୁହ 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 ରୁହ।
ଆଜ୍ଞା ସାର୍।
ରୁହ ରୁହ ରୁହ।
ମାରୁଛୁ କଣ?
ଏ ବସନ୍ତୁ ବସନ୍ତୁ, କ'ଣ ହେଇଛି କ'ଣ? ଆପଣ କିଏ, କୁଆଡ଼େ ଆଇଛନ୍ତି?
ସାର୍ ନମସ୍କାର।
କ'ଣ ହେଇଛି କ'ଣ?
ସାର୍, ଏଇଟା କ'ଣ, କେଉଁ ପ୍ରୋଗ୍ରାମ ସାର୍?
ଏଇଟା କେବିସି ପ୍ରୋଗ୍ରାମ।
ଏଇଟା ଘୋଡ଼ା ନାଚ।
ଓହୋ, ସେମିତି ଗୋଟେ ପ୍ରୋଗ୍ରାମ। କ'ଣ ହେଲା?
ମାରୁଛୁ କ'ଣ?
ଆଜ୍ଞା ସାର୍, ମାରୁଛି କ'ଣ? ତତେ ଚୁବେଇ ଦେବି। ଆଜ୍ଞା ସାର୍, ମୋ କଥା ଟିକେ ଶୁଣନ୍ତୁ।
ସାର୍, ମୁଁ ସେପଟେ ଠିଆ ହଉଛି।
ସାର୍, ମୁଁ ୟାକୁ କହିଲି, ମୋର ଫାର୍ଷ୍ଟ ଟାଇମ୍ ଲଭ୍, ମୁଁ ଗୋଟେ ବହୁତ କଷ୍ଟ ଗୋଟେ ଝିଅକୁ ପଟେଇଛି।
ଆରାମରେ ଆରାମରେ କୁହ ଭାଇ, ତମେ ଟିକେ ବସିଲାନି, ତମେ ଯାଅ, ବସ ବସ, କିଛି ନାହିଁ, ସେ ମାରିବନି, ମୁଁ କହୁଛି।
ମାରିବ ମତେ।
ମୁଁ କହୁଛି ମାରିବନି ବୋଲି।
ମାରିବୁ ନା?
ନା।
ଆମ ଗାଁ ନୁହଁ।
ନା, ମୁଁ ମାରନ୍ତିନି ସାର୍, ମୁଁ ସେମିତି କ'ଣ ମାଡ଼ ଲୋକ ନା କ'ଣ? ମୁଁ ସେମିତି ବହୁତ ଭଦ୍ର ଲୋକ ସାର୍। ମୁଁ ସାର୍ କହିଲି, ମୁଁ 10:30 ବେଳେ, ଭଲରେ କୁହ, 10:30 ବେଳେ ଗୋଟେ ଝିଅକୁ ମୁଁ
ମାନେ ଇଏ କହୁଥିଲା, ଆକୁ ତମେ କହିଛ?
ମୁଁ କହିଲି।
ଆଚ୍ଛା।
ମୁଁ କହିଲି, ଆରେ ମୋର ସେ ପ୍ରଧାନ ସାର୍ ଗୋଟେ ଝିଅ, ତା ବହୁତ କଷ୍ଟରେ, ମୁଁ ତାକୁ ବହୁତ କଷ୍ଟରେ, ବହୁତ
ଏତେ ଗୌର ଚନ୍ଦ୍ରିକା ନାହିଁ, ସର୍ଟରେ କୁହ।
ତାକୁ ମୁଁ କହିଲି, ଦାଢ଼ି ଟିକେ କାଟିଦେବୁ, ଭଲ ଭାବରେ ଦାଢ଼ି ଟିକେ କାଟିଦେବୁ। ମୁଁ ଯାଇକି ତାକୁ 11ଟା ବେଳେ କଥା ଦେଇଛି ଗୌରା ମଣ୍ଡରେ ଦେଖା କରିବି।
9:30ଟାରୁ ବସେଇ ଦେଇକି ଫେଣ କରିଦେଇକି ଯାଇଛି, ଏଇ ଦିନେ ଧରେଇ ଦେଇକି ଯାଇଛି।
ଭାଇ, ତମେ ଏଠି କେମିତି ଆସିଲ?
ମୁଁ ବା ଚାଲି ଚାଲି ପଚାରି ଟିଭିରେ ଦେଖିଲି, ଯେମିତି ପଳେଇ ଆଇଲି।
ସେଇ ଫେଣକୁ ଲଗେଇ ବସ।
ଆଉ ମତେ କହୁଛି ଶୁଖିଗଲା ମାନେ ଆଉ ଖାଲି ଏମିତି ଗୁଳେଇବୁ, ଗୁଳେଇ ଗୁଳେଇ ଏମିତି ଲଗେଇବୁ।
ସାର୍, ମୁଁ କହିଲି ତୋ ମୁହଁ ଯୋଉ କଳା, କାଳେ ସେ ଯିଏ ତତେ ମାନେ ରିଜେକ୍ଟ କରିଦବ।
କଳା।
ମୁଁ କହିଲି ଫେଣ କରି ଧଳା କର, ମାରିବୁ।
ଏ, ମାରୁ ନାହିଁ, ମୁଁ ତ ସତ କଥା କହ।
ମାରିବୁନୁ।
ତତେ ପଇସା ଦବାର ଅଭାବ କରୁଛୁ, ଲୁଗାପଟା ଦବାର ଅଭାବ କରୁଛୁ।
ଛାଡ଼, ତମର ତତ୍ତ୍ୱ।
ତତେ ଜୋତା କଣଟା ନ ଦେଇଛ କହିଲା?
କଣ ପୁଣି କଣ ମାରୁଛୁ ଭାଇ? ମୁଁ ଛାଡ଼ିବିନି।
ଏ, ଭାଇ ଭାଇ, ଆ ଭିତରେ ଏମିତି ଗଣ୍ଡଗୋଳ କରନି। ଏ ଭାଇ।
ତତେ ମୁଁ ଛାଡ଼ିବି।
ସେକେଣ୍ଡ ଟାଇମ୍ ମାରିଛି କି?
ଆଉ
ନା, ସେ
ମାରିଛି କି?
ବେଶୀ କଥାଟା ତୁ କରୁଛୁ।
ସେ ମାରି ନାହାନ୍ତି।
ମାରିବ କହୁଛି ବା, କହୁଛି।
ନା, ସେ କହିଲେ କଣ ମାରିଲାଣି?
ମାରିବୁ ନା ଗାଁ ନୁହଁ, ହେଲା, ଆମେ ସେଠି ହବା ଆଉ କଣ।
ଆରେ ପଇସା ଦେବି, ମୁଁ ଚୁଟି କାଟିବି। ତତେ ତ ମୁଁ ମୋ ଦାଢି ବାଳ କାଟିବାକୁ କହିଛି।
ମୁଁ କଣ କାଟିନି? ମୁଁ କେବେ କାଟିନି।
କାଇଁ ଭାଇ ଅଯଥାରେ ରାଗୁଛ କୁହନି? ସେ
ମୁଁ ରାଗୁଥିଲି, ସିଏ ରାଗୁଛି।
ଆରେ ତୁ ଜାଣିନୁ।
ମାରିବ।
ତୁ ଜାଣିପାରିବୁ ନାହିଁ ଯୋଉ ଲସଟା ମୁଁ ଆଜି କରିଛି, କଣ କହିବି ତତେ?
ଏ ତୁ କାଇଁ ତା ସାଙ୍ଗେ ଲାଗୁଛୁ କହନି?
ମାରିବ ବା।
ଆଉ ସେ ଯୋଉଭଳିଆ ଲୋକ ହେଇଛି, ମାରିଲେ ତ ତୁ ଭର୍ତ୍ତା ହେଇଯିବୁ। ତୁ କାଇଁ ତା ସାଙ୍ଗେ ଝଗଡ଼ା କରୁଛୁ ଅଛୁ? ଆଁ?
ଏ ଶୁଣୁ, ମୋର ଭୁଲ ହେଇଯାଇଛି, ହେଲା ତୁ ମୋର ଭୁଲ ହେଇଯାଇଛି।
ଭୁଲ ନୁହଁ।
ଭାଇ, ଆପଣ ଇଏ ତମ ଗାଁରେ ସମସ୍ତେ
ତୁ ଯାଇକି ପ୍ରଧାନ ସାହି ତାକୁ ଭୁଲ ମାଗି ପାରିବୁ କି?
ର, ର, ର।
ତୁ ତାକୁ କହିବୁ ଯଦି କହ।
ନଇଲୁ ନ।
ହେ ହେ ଭାଇ, କଣ କରୁଛ?
ଏଇଠି ତାର କାଟିଦିଏ।
ପଡ଼ିଲା, ପଡ଼ିଲା, ପଡ଼ିଲା।
ପଡ଼ିଲା, ମୂଳେ ଲଗେଇନି, ମୂଳେ ଲଗେଇନି, କେମିତି ପଡ଼ିଲା?
ଦର୍ଶକ ବନ୍ଧୁ ଦେଖନ୍ତୁ, ଝଗଡ଼ା ଝାଟିରୁ ଗଣ୍ଡଗୋଳ, ଗଣ୍ଡଗୋଳରୁ ମାଡ଼ ପିଟି ହେଲାଣି, ଆଉ ଆଗକୁ ଯାଇ ହେବନି ଆଜ୍ଞା। ବ୍ରେକ୍ ନେଲେ ମୁଁ ଆଙ୍କ କଥା ବୁଝିବି। ବ୍ରେକ୍।
ଓ ଜୋର ଜୋର ଜୋର, ଆଉ ଥରେ, ଆଉ ଥରେ।
କାହିଁ ତାକୁ ମାରୁଛୁ କଣ? ତୁ ଡେଇଁକିରି ଗୋଇଠା ମାରୁଛୁ, ସେ ହଲୁନି।
ଓହୋ, କି ଆରାମ, ଭଲ ଲାଗିଲା, ଟିକେ ଫ୍ରେଶ ଲାଗିଲା।
ମୋର ଏଇଟା କଣ ମାଡ଼ ଥିଲା କି? ଏଇଟା ମାଲିସଟା ବା।
ଭାଇ, ତୋତେ ହାତ ଯୋଡୁଛି, ଆମ ଖେଳକୁ ତତେ ଭୁଲରେ ଡକା ହେଇଛି, ତୁ ଏଠୁ ପଳା, ଆମେ ଆଉ ଜଣଙ୍କୁ ଡାକିକିରି ମତେ
ତା ଭଳିଆ ମାଲିସ ତମେ କରିବି? ମାରନି ମତେ।
ଆଚ୍ଛା ଭାଇ।
ଭାଇ, ତମେ ଗଲ, ଆମେ କାର୍ଯ୍ୟକ୍ରମ
ଏଇଟା ପ୍ରକୃତରେ କୋଉ ପ୍ରୋଗ୍ରାମ?
ଏଇଟା ଘୋଡ଼ା ନାଚ ବା।
ଯିଏ ତାଙ୍କର ଯାହାଙ୍କ ପ୍ରଫେସନ ହେଉଛି ବାରିକ ବୃତ୍ତି। ଗୋଟେ ରାଉଣ୍ଡ ଖେଳ ସରିଛି, ସେ ରାଉଣ୍ଡରେ ଯାହା ଯାହା ହେଲା ଆପଣମାନେ ଦେଖିଛନ୍ତି। ଏଇ ରାଉଣ୍ଡରେ ଆପଣଙ୍କୁ ଆଉ ମୁଁ ପ୍ରଶ୍ନ ପଚାରିବିନି।
ଓ।
ଏଇ ରାଉଣ୍ଡରେ ଆପଣଙ୍କୁ ମୁଁ ଆଉ ପ୍ରଶ୍ନ ପଚାରିବି।
ବୋଲ।
ଏ ରାଉଣ୍ଡରେ ଆପଣଙ୍କୁ ମୁଁ ଆଉ ପ୍ରଶ୍ନ ପଚାରିବି ନାହିଁ।
ଓହୋ, ଆପଣ ପଚାରିବେ?
ନା, ନାଇଁ ନାଇଁ, ଯିବାନି।
ତାହେଲେ ସେ ଯିବା।
ମୁଁ ଏଇଠି ତିନି ଜଣ ଅତିଥିଙ୍କର ଫଟୋ ଦେଖେଇବି, ତା ଭିତରୁ ଆପଣ ଜଣକୁ ବାଛିବେ।
ହଁ।
କମ୍ପ୍ୟୁଟର ମହାଶୟ, ଯୁଧିଷ୍ଠିର ବାବୁଙ୍କୁ ଦେଖାନ୍ତୁ ଅତିଥିମାନଙ୍କର ଫଟୋ। ଦେଖନ୍ତୁ ଫଟୋ, ବଙ୍କା ମାଝି।
ବଙ୍କା ମାଝି, କି ପ୍ରକାର ନାଁ ସବୁ ଚେଞ୍ଜ ହେଇଗଲା ପୃଥିବୀରେ, ମୁଁ ଜାଣିପାରୁନି।
ଦେଖୁନାହାନ୍ତି କେମିତି ଚୁଟି ଷ୍ଟାଇଲ୍ କରିଛି।
ହଁ, ଚୁଟିକି 50 ଥର ଦେଖୁଛି, ଯୋଉ ଅପୂର୍ବ କାଟଣ କାଟିଛୁ, କୋଉଠିରେ କାଟିଲୁ ଏ ନୀଲଟା? ଏଇଟା ଡାକିବ କ'ଣ ଏଠି ମୋତେ ମୋ ଇଜ୍ଜତରେ ବଇଁଶୀ ବାଜିବାକୁ?
ଠିକ୍ ଅଛି, ଆଉ ଜଣେ ଅତିଥିଙ୍କର ଫଟୋ ଦେଖୁଛି। କମ୍ପ୍ୟୁଟର ମହାଶୟ, ପରବର୍ତ୍ତୀ ଅତିଥିଙ୍କର ଫଟୋ ଦେଖାନ୍ତୁ ଆପଣଙ୍କୁ। ଦେଖନ୍ତୁ, ହାପିନା ଖୁରାଣ୍ଟ। ହସିବାର ଆଦେହରେ କ'ଣ ଅଛି? ଡାକିବି କି ଆଙ୍କୁ? ତାର କ'ଣ ଅସୁବିଧା ହେଇଛି ସେ ଆସିଲେ କହିବେ। ଠିକ୍ ଅଛି।
ଚୁଲି ମୋ ପାଖରେ ବୋଧେ ଶୋଇପଡ଼ିଛି, ଅଧେ ପଡ଼ିଯାଇଛି।
ହାପିନା ଖୁରାଣ୍ଟ ମହାଶୟଙ୍କୁ ନିମନ୍ତ୍ରଣ କରାଯାଉଛି, ଆସନ୍ତୁ ଏ ପ୍ରଶ୍ନ ପଚାରିବେ।
ଆସନ୍ତୁ ଖୁରା, ଆଉ ଆସନ୍ତୁ। ଭାଇ, କ'ଣ ମୁଁ ବୁଝିପାରୁନି, ଫାଳେ ରାଜସ୍ଥାନ, ଫାଳେ ଜାମ୍ମୁ କାଶ୍ମୀର ବର୍ଡର।
ନା, ଏଇଟା ଶିବ ପାର୍ବତୀ ଷ୍ଟାଇଲ।
ଅଧେ ଅଧେ ଶିବ,
ଅଧେ ଶିବ, ଅଧେ ପାର୍ବତୀ ଆଉ।
ହଁ, ମାନେ ଶିବଙ୍କର ନିଶ ଅଛି, ପାର୍ବତୀଙ୍କର ନିଶ ନାହିଁ, ଆଉ କ'ଣ? କିନ୍ତୁ ତ ପାର୍ବତୀଙ୍କର ଆଖି ପତା ଥିଲା, ତମର ତା ବି ନାହିଁ।
ସେ ଗୋଟେ କ'ଣ ହେଲା, ବାରିକ ଗୋଟେ।
ବାରିକ ଗୋଟେ କ'ଣ ରଚନା କହିବ ବାରିକ?
ନାଇଁ ନାଇଁ, ଗୋଟେ ବାରିକ ମୋର କାଟୁଥିଲା, ସେ ମତେ ନ ନେଇ କାଟୁଥିଲା।
କାଟୁଥିଲା, କୋଉଠି କାଟୁଥିଲା, କ'ଣ କଲା? ଟିକେ ଭଲ କରି clear କରି କୁହନ୍ତୁ।
ଏ ଖୁର ନଗେଇ କାଟୁଥିଲା। କ୍ଲିୟର କରି କହିବି?
ହଁ।
ମୁଁ ବସିଛି।
ଆଜ୍ଞା।
ସେ ବାରିକର ଫୋନ ଆସିଲା, ଫୋନରେ କଥା ହେଲା, ଫୋନରେ କଥା ହଉ ଏ ଫାଳଟା କାଟିଦେଲା। ଆଉ ଥରେ ଆଉ ଫାଳେ ଅଛି, ଆଉ ଗୋଟେ ଝିଅଟା ସେପଟେ ଗଲା, ତାକୁ ଅନେଇଛି, ହାତ ମାରିବାରି ଯୋଉଠି ବାଳୁଆ ନାଗିଲା ସେଇଠି ଏଇଠି କାଟିଦେଲା। ଆଉ କ'ଣ କରିବି, ଯୋଉ ଦୁଃଖ।
କେତେ ବର୍ଷ ତଳର କଥା?
ଏଇଟା ପ୍ରାୟ 15 ବର୍ଷ ତଳର କଥା।
ହଁ, ଇଏ ସୁଧୁ ମିଛ କଥା।
କ'ଣ ଆଉ
15 ବର୍ଷ ବେଳକୁ
15 ବର୍ଷରେ ମୁଁ ଏବେ ବାହାରିଲି।
ଏ ଭାଇ, 15 ବର୍ଷ ବେଳକୁ ଯଦି ଆଖି ପତା ଛାଡ଼ିଦେବ, ସିଏ ଆସି ପାଦରେ ପଡ଼ିବ।
2 ବର୍ଷ ହେଲା ବାହାରିଲି।
ତମେ କି ରହସ୍ୟ କଥାଟା ମୋ ସାଙ୍ଗେ କରୁଛ?
ନାଇଁ ନାଇଁ, ତ ମିଛ ମୁଁ କହୁନି। ଆଉ ଥରେ ଗଲି ସେଲୁନକୁ, ସେଲୁନରେ ଯାଇକିରି କେମିତି ମୁଁ କହିଲି ଏଇଟା ଉଠୁନି, ଟିକେ ଫେସିଆଲ କରିଦିଅ। ସେ ଏମିତି ଫେସିଆଲ କରି କ'ଣ ଗୋଟେ ମାରିଦେଲା, ସେଇଦିନ ସବୁବେଳେ ରାତିରେ ପଡୁଛି।
ମୁଁ ସେ ପୋଡ଼ାରେ ଶୋଇପାରୁନାହିଁ, ବହୁ କଷ୍ଟ।
କ'ଣ ଅଲଗା ଜିନିଷ ମାରିଦେଇଛି।
କ'ଣ ଗୋଟେ ମାରିଦେଇଛି ଆଉ।
ଆପଣ ବର୍ତ୍ତମାନ ପ୍ରଶ୍ନଟି ତାଙ୍କୁ ପଚାରନ୍ତୁ।
ରଖ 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 ରଖ, ମୁଁ ସେଇ ଅବସ୍ଥାରେ ମରିଛି ମୁଁ, ରଖ। ପ୍ରଶ୍ନ ଶୁଣନ୍ତୁ। ପ୍ରଶ୍ନ ହେଲା, କିଏ ଦିନେ ନାହିଁ କାଳେ ନାହିଁ, ଗହ୍ମା ପୁଣ୍ୟ ଦିନ ମାଇ ମାଇ? ଜ୍ୱାଇଁ ପୁଅ, କୁକୁର, ପଣ୍ଡିତ, ସରପଞ୍ଚ, ଏ ଚାରିଟା ଅପସନ୍।
କୁକୁର, ଠିକ ଉତ୍ତର ହେଉଛି ଏଇ ବାବୁ।
କେମିତି?
କାରଣ ଆର ଯୋଉ ଏ ଯୋଉ ଅବସ୍ଥା, ଇଏ ନିହାତି କୋଉଟା ଟାଉନ ଫାଉନରେ ରହୁଥିବ, ଗାଁକୁ ପଳେଇ ଆଇଛି। ଗାଁ ଯୋଉ ତାଙ୍କର ଯିଏ ମାନେ ବାରିକ ଥବ, ତାଙ୍କୁ କହିଛି ମୋର ଟିକେ କାଟ ବୋଲି। କାରଣ ଇଏ ଦିନେ ନାହିଁ କାଳେ ନାହିଁ ଗହ୍ମା ପୁନେଇରେ ମାଇ ମାଇ, ସିଏ ମୂଳେ ରାଜି ହେଇନଥିବ, ଇଏ ପଳେଇ ଆଇଛି କାଟିବାକୁ, ତେଣୁ ତାର ଅସୁବିଧା ହେଇଛି। ତମେ କ'ଣ ଏଠି ସବୁ କହିଗଲ?
ତମେ ଦିନେ କାଳେ ଦେଖା ନାହାନ୍ତି।
ନା, କାହିଁକି?
ସେତେବେଳେ ଯାଉଥିଲେ ବାପା ଅଜା ଅମଳରୁ ଯାଇକିରି ଘର ଘର ବୁଲିକିରି କାଟୁଥିଲେ। ସବୁବେଳେ ତାଙ୍କର କାମ କ୍ଷିଅର କରିବେ, ସମସ୍ତଙ୍କୁ ଫେସିଆଲ କରିବେ।
ଦେଖ ବାବୁ। ତମେ ତ ଜଣେ ବୟୋଜ୍ୟେଷ୍ଠ ଲୋକ, ତମକୁ ଗୋଟେ କଥା କହୁଛି ଯେ ଆଗରୁ ବାରିକ ଘରକୁ ଯାଉଥିଲେ, ଏବେ ଯାଉନାହାନ୍ତି। କାରଣ କ'ଣ ନା, ଆଗରୁ ଆମେ ଯେଉଁ ଚୁଟି କାଟିବାକୁ ଯାଉଥିଲୁ, ଭାଇ ମୁଁ ଗୋଟେ କଂସାଟିଏ ନେବି, ଜଣଙ୍କ ମୁଣ୍ଡରେ ପକେଇକି ପୁରା ରାଉଣ୍ଡ ମାରିଦେବି, କଂସା କଟ୍ ତାର। ଆଉ ଗୋଟେ ହେଉଛି ଥାଳି କଟ୍, ବିଭିନ୍ନ ପ୍ରକାର କଟିଂ ଅଛି, ଆଣ୍ଠୁ ପଶା, ଏ ଓଲଟେଇକି ମୁଣ୍ଡକୁ ଇଏ କର, ବିଭିନ୍ନ ପ୍ରକାର ତା ସବୁ ତରିକା ଅଛି। କିନ୍ତୁ ଆଜିକାଲିର ପିଲା ସିଏ, ମୁଁ ଯାଇ ଗୋଟେ ପିଲାକୁ ମୁଁ ଚୁଟି କାଟିବାକୁ ଗଲୁ, ମୋତେ କହୁଛି ଭାଇ ଏ ଯେଉଁ ଆମର ଅମୀର ଖାନ ଷ୍ଟାଇଲ୍ କାଟିପାରିବ?
ଆଜିକାଲି ବହୁତ ଷ୍ଟାଇଲ ବାହାରି।
ଶାହରୁଖ ଖାନ ଷ୍ଟାଇଲ୍। ମୋତେ ମଝିରେ କହିଲେ କ'ଣ ଗଜିନୀ କଟ୍। ମୁଁ କହିଲି ଗଜିନୀ କଟ୍ କ'ଣ? ସେଠୁ ଦେଖିଲା ବେଳକୁ ସିଏ ଯାଇକି 4 ଦିନ ପରେ କାଟିକି ଆଇଲା, କହିଲା ଦେଖୁନା ଭାଇ, ଦେଖିଲା ବେଳକୁ ଗଜିନୀ କଟ୍ ହେଇଛି। କ'ଣ କହିଲା ମାନେ ମୁଣ୍ଡରେ ଗୋଟା ଯେମିତି ବିଲରେ ହିଡ଼ ଯାଇଥାଏ, ସେମିତି ଗୋଟେ ମାରା ଭଳିଆ ଯାଇଛି। ଗଜିନୀ କଟ, ରଜନୀ କଟ, ଛେନା ଗୁଡ଼ କଟ।
ଆଚ୍ଛା,
ଏ ଯୁଗ
ତେଣୁ ଏଗୁଡ଼ା କ'ଣ ଯୁଗ ଉପଯୋଗୀ?
ଯୁଗ ଉପଯୋଗୀ କରିବ ନା ଆଉ।
ତମ ବାପା ଅଜା କହୁଥିଲେ କି? ତମ ବାପା ଅଜା କହୁଥିଲେ ମତେ ରାମଚନ୍ଦ୍ର କଟ କାଟ? ତମେ ଯେମିତି ଦେଖାଯାଉଛ, ତମ ଘରେ ପୁରେଇବା କଥା ନୁହଁ।
କାଇଁ?
ଦେଖାଯାଉଛ ଯେମିତି ଗୋଟେ ଚୁଲିରେ ମୁହଁ ପୁରେଇକି ଆଇଛ, କୁକୁର ଯେମିତି ମୁହଁ ପୁରେଇଲା ପରେ ଦେଖାଯାଏ।
ତମରି ଭଳି ଜଣେ ଲୋକ ତାଙ୍କୁ ଏଇ ଅବସ୍ଥାରେ
ଏ ଅବସ୍ଥା କରିଛି। ବାହାଘର ଡେରି ହେଲା, ଶ୍ୱଶୁର ଘରକୁ ଯାଇପାରୁନାହିଁ। ସମସ୍ତେ କୁହନ୍ତି କାଣି ସଣ୍ଡିଆ, ଗୋଟାଏ ଫାଳ ତମର ନିଶ ଅଛି। ବହୁତ ଦୁଃଖରେ ଅଛି।
ହଁ, ବଢିଆ ନାଜ ମାଡୁନି ତମ ମୁହଁକୁ?
କଣ କରିବି?
କହିଲା କଣ ନା ଆମେ ଖରାପ? ଆବେ ଆମେ ନଥିଲେ ବା ତୋ ମୁଣ୍ଡର ଚୁଟି ନମ୍ବିକି ଏମିତି ବରଗଛ ହେଇଯାନ୍ତା, ବରଗଛ ଓହଳ ଛୁଆ ଖେଳନ୍ତେ।
ହଁ, ସେଇଟା ଠିକ, ସେଇଟା ଠିକ।
ଲୋକଙ୍କ ଦାଢି ନମ୍ବି ଯାଆନ୍ତା, ନିଶ ନମ୍ବି ଯାଆନ୍ତା, ଆଖି ପତା ନମ୍ବି ଯାଆନ୍ତା, କାନ ଚୁଟି ଏମିତି ନମ୍ବି ଯାଆନ୍ତା।
ନାଇଁ, ସେଇଟା ଠିକ କହୁଛ।
କଥାବାର୍ତ୍ତା କରୁଛୁ, କହୁଛୁ ଆମେ ଖରାପ। ଉଠ।
ହଉ।
ଆଗରୁ
ନାଇଁ, ଖରାପ ଯେ, କିନ୍ତୁ ଘରକୁ ଆଉ ଯାଉନାହାନ୍ତି ସେମାନେ।
ଏଇ ମୋ ଆଗରୁ
ସେ ରାଗିଲେଣି, ଆପଣ ଆପଣ ପଳେଇ
ଆଗରୁ ମୋ ଆଗରେ ଯିଏ ପଡିବ ଚାଞ୍ଚିବି।
ନାଇଁ ଭାଇ, କଣ କରିବି?
ଉଠି ଯା ଭାଇ, ଉଠି ଯା।
ମୋର ଏତିକ ଯାଇଛି ତମରି ମାନଙ୍କ।
ଉଠି ଉଠି।
ଭାଇ, ପଳାନ୍ତୁ ପଳାନ୍ତୁ ପଳାନ୍ତୁ।
ଉଠି ଯା, ଗଲୁ। ଗୋଟା ଧନ୍ଦା ଲଗେଇଛି।
ଦର୍ଶକ ବନ୍ଧୁ, ସମୟ ହେଇଯାଇଛି, ଖେଳ ବି ସରିଯାଇଛି।
ଖେଳ ସାରିନା ଭାଇ, ମୁଁ ତମର ଚାଞ୍ଚିକି ଯିବି।
କିଛି ତ ଆପଣ ଚାଞ୍ଚିବା ଟାଇମ୍ ହେଲେ ଯାଇ ବାହାରେ କୋଉଠି ଚାଞ୍ଚନ୍ତି।
ମୋ ଟାଇମ ହେଇଗଲାଣି ଚାଞ୍ଚିବାର। ନାଇଁ, ତମର ଚାଞ୍ଚିବି।
ଟିକେ ମତେ ଟାଇମ୍ ଦେବ। କାର୍ଯ୍ୟକ୍ରମଟା ଦର୍ଶକ ବନ୍ଧୁ, ଏଇଠି ଆମେ କାର୍ଯ୍ୟକ୍ରମକୁ ସାରୁଛୁ।
ଭାଇ ତ ଗୋଟଏ ପଡୁଛି।
ପୁଣି ଦେଖା ହବ ଆଉ ଗୋଟେ ନୂଆ ଅଧ୍ୟାୟରେ ଜଣେ ନୂଆ ଖିଲାଡ଼ିଙ୍କ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟିଲ୍ ଦେନ୍ ଗୁଡ୍ ବାଏ। କ'ଣ କହିଲ ଭାଇ, ଚାଞ୍ଚିବ?
ତମ ଦାଢି ଟିକେ
ତମେ ଭାବୁଛ କ'ଣ ସିକ୍ରେଟ? ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କ'ଣ ଅସୁବିଧା ଅଛି କି? ଆଉ ତମର ତ ନିଶଟା
ତମ ଚୁଟି କାଟିଛି କିଏ? ବଗ ଚୁଳିଆ ଭଳିଆ ପଛ ପଟ।
ସେଟା କହନା, ଏମିତିରେ ଲୋକ ବି ତ ଜାଣି ଦଉଛନ୍ତି ଯେ ସେଟା ୱିକ୍ ଲାଗିଛି। ଦୁଇ ଆଣ୍ଠୁ ମଝିରେ କି ପ୍ରଶ୍ନ! ଯାଅ ତମେ ବାହାରକୁ ଯାଅ। ସେ ତାର କାମ ସାଡ଼େ ଥିବ, ସେ କହିପାରୁନଥିବ, ବସିଥିବ ଏଇଠି। ଆ ବିଷୟରେ ଆହୁରି କ'ଣ କଥା ଅଛି?
ହେ ଧଳିଆ, ତୁ ଆସି ଏଠି ବସିଛୁ, ମତେ ସେଠି ବସେଇ ଦେଇକିରି।
ଘଣ୍ଟାଏ ହେଲାଣି ବସି। ଭାଇ, ତାକୁ ନେଲ ଏଇଠୁ। ନିଅ।
ଚାଲ, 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 ଚାଲ।